ପଦମପୁର ଉପନିର୍ବାଚନ ପାଇଁ ଯାହା ବିଜୟ ପ୍ରାପ୍ତ କଲୁ, ଆମେ ଦଖଲ କଲୁ, ସେ ବିଷୟ ନେଇକରି ସମୀକ୍ଷା ବୈଠକ ରଖାହେଇଥିଲା। ଆମେ କେତେ ଅନୁମାନ କରିଥିଲୁ ଆଉ କେତେ ଆମେ ଭୋଟ ପାଇଲୁ, ସେ ବିଷୟ ନେଇକରି ଆଲୋଚନା ହେଲା। ଏବଂ ଯାହା ଯାହା ମ୍ୟାନିଫେଷ୍ଟୋରେ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରତ୍ୟେକ ପଞ୍ଚାୟତକୁ 1 1 କୋଟି ଟଙ୍କା ଆଉ ଦିଆଯିବ, ତାର ଗୋଟେ ଆକ୍ସନ ପ୍ଲାନ୍ ଦିଆହେଇଛି। ଏବଂ ଯେନ୍ତାକି ଝାରବନରେ ବଡ଼ ଗ୍ରିଡ୍ ସବ୍ ଷ୍ଟେସନ, ଆପଣଙ୍କର +2 science college, upgraded high school ଭଳିଆ ଅନେକ ଯାହା ଯାହା ଲୋକଙ୍କୁ ପ୍ରସ୍ତାବ ଆସିଛି, ସେ ସବୁ ପ୍ରସ୍ତାବ ଆଜି ସମସ୍ତ ନିଜ ନିଜ ପଞ୍ଚାୟତର ଦେଇଛନ୍। और ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଛନ୍ କି ଯାହା ଯାହା ଆମେ ୱାଦା କରିଛୁ, ତାକୁ ଖୁବ୍ ଶୀଘ୍ର ସମସ୍ତଙ୍କୁ ପୂରଣ କରାଯିବା, ସେଇ ଆଶ୍ୱାସନ ଦେବା ପାଇଁ। ଏବଂ ହଁ, ପ୍ରତି ପଞ୍ଚାୟତର ଯାହା ଯାହା ମ୍ୟାନିଫେଷ୍ଟୋରେ କୁହାହେଇଛି, ଯାହା ଆମର ଅବଜର୍ଭର ମାନେ ରିପୋର୍ଟ ଦେଇଛନ୍, ତାକୁ ସେ କାର୍ଯ୍ୟାନୁଷ୍ଠାନ କରିବେ କହିକରି ଆଜି ଆମକୁ
24 ପାଇଁ ଗୋଟେ ଫୋକସ୍ କରାଯାଉଛି।
ନା, ଏଇଟା 24 ପାଇଁ ଫୋକସ୍ ଏନ୍ତା ନୁହେଁ। ଉପନିର୍ବାଚନ ଅଲଗା କଥା ଅଛି, 24 ନିର୍ବାଚନ ଅଲଗା କଥା ଅଛି।
ସଂଗଠନ ମଜବୁତ।
ସଂଗଠନକୁ ମଜବୁତ କରିବା ହିସାବରୁ ଆଜି ଯାହା ପଦକ୍ଷେପ ନେଲେ ଉପନିର୍ବାଚନରେ, ନିଶ୍ଚିତ ଭାବେ ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟେ ପଦକ୍ଷେପ। ଇନେ ଆଲୋଚନା କିଛି ନାହିଁ, ଖାଲି ସମସ୍ତ ଯିଏ ବାହାରୁ ଆସିଥିଲେ, ଖାଲି ତାଙ୍କୁ ଗୋଟେ ପାର୍ଟି ହିସାବରୁ ଗୋଟେ ଖାନା ପିନାର ବ୍ୟବସ୍ଥା କରାଯାଇଥିଲା। କଥା କିଛି ନାହିଁ। ଖାଇବାକୁ ତ ଯାହା ସାଦା ସାଦା ଖାନା ବାଲା ସବୁ
କଣ ସବୁ ଆଇଟମ୍ ହେଇଥିଲା?
ବଲ ଯାହା ଗୋଟେ ଏତେ ଦୂରରୁ ଲୋକମାନେ ଆସିଛନ୍, ତ ତାଙ୍କ ପାଇଁ ଗୋଟେ କର୍ଟସି ହିସାବରୁ ଗୋଟେ ଭୋଜି।
ଆଜ୍ଞା, ଆପଣ ତ କହୁଛନ୍ତି ଆୟୁଷ୍ମାନଟାକୁ ଓଡ଼ିଶାରେ ଲାଗୁ ହେବନି, କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଟା ବହୁତ ଭଲ। କିନ୍ତୁ କେନ୍ଦ୍ରମନ୍ତ୍ରୀକୁ ଯାଇକି ଭେଟୁଛନ୍ତି ମନସୁଖ ମାଣ୍ଡବ୍ୟ, ବିଜେପିର ସାଂସଦ, ଯେ କାହିଁକି ଓଡ଼ିଶାରେ ଆୟୁଷ୍ମାନ ଲାଗୁ ହେବନି?
ଆଡଭାଇଜରୀ ଜାରି କରୁ, ଜାରି କରିବ ଓଡ଼ିଶାକୁ।
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା ଚାଲିଛି ଆପଣ ଜାଣିଛନ୍, ସେମାନଙ୍କ ଆୟୁଷ୍ମାନରେ 5 ଲକ୍ଷ ଟଙ୍କା ଅଛି, ସେଟା ଇନ୍ସୁରାନ୍ସ ଦ୍ୱାରା ଅଛି, ଡାଇରେକ୍ଟ ବେନିଫିଟ୍ ନାହିଁ। ଯେନ୍ତାକି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସିଧା କାର୍ଡ ନେଇକରି ଭର୍ତ୍ତି ହେବେ, ଡାଇରେକ୍ଟର ତାର ଯାହା ବିଲ୍ ଆସିବା, ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ବିଲ୍ ସିଧା ସଳଖ ଡାଇରେକ୍ଟର ହସ୍ପିଟାଲରେ ଜମା କରିଦେଉଛନ୍ତି। କିନ୍ତୁ ଆୟୁଷ୍ମାନ ଯୋଜନାରେ ସେ ସୁବିଧା ନାହିଁ। ତ ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହୋଇଛି, ତା ପଛେ ମୁଁ ଯାହା ଭାବୁଛି କି ଏହାର ଆବଶ୍ୟକତା ନାହିଁ।
ସେମାନେ କହୁଛନ୍ତି ଯେ ଆୟୁଷ୍ମାନଟା ଲାଗୁ କରୁ ରାଜ୍ୟ।
ଲାଗୁ କରନ୍ତୁ, ଦେଖନ୍ତୁ, ପୁନଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯାହା ନିବେଦନ କରିଛନ୍ତି, ସେ ବିଚାର କଲେ ଯାହା ବି କରିବେ, ସେଟା ତାଙ୍କ ଲେଭେଲ କଥା।
ଆଉ ଦ୍ୱିତୀୟ କଥା, ଆପଣ ତ ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ, ଯେଉଁ ଜିଲ୍ଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଅନ୍ୟ ସେଠି କିଛି ପ୍ରୋସେସ୍ ଷ୍ଟାର୍ଟ ହେଲାଣି କି?
ସେ ତ କହିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ତିନିଟା ସଭାରେ, 2023ରେ ପଦମପୁର ଜିଲ୍ଲାକୁ ମାନ୍ୟତା ଦିଆଯିବା। ସ୍ୱର୍ଗୀୟ ବିଜୟ ବରିହା ଯେବେ 2094ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ବିଜୁ ବାବୁ ଥିଲେ, ସେ ସମୟରେ ଅନେକ ଉଦ୍ୟମ କରିଥିଲେ, ଦୁର୍ଭାଗ୍ୟବଶତଃ ନାଇଁ ହେଇପାରିଲା। କିନ୍ତୁ ଏବେ ଗୋଟେ ସୁଯୋଗ ଆସିଲା, ତ ନିଶ୍ଚିତ ଭାବେ ପଦମପୁର
ସରକାରୀ ସ୍ତରରେ, ଯେହେତୁ ଆପଣ ବିଭାଗୀୟ।
ସରକାରୀ ସ୍ତରରେ ଏବେ ଜଷ୍ଟ ଏବେ ଇଲେକ୍ସନ ସରିଛି, ପ୍ରକ୍ରିୟା ପ୍ରାରମ୍ଭ ହେବା ଖୁବ୍ ଶୀଘ୍ର 2023ରେ ମାନ୍ୟତା ପାଇବା, ସେଇଟା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଧନ୍ୟବାଦ।